ସ୍ୱାଧୀନତାର 74 ବର୍ଷ ପରେ ବି ଆଜି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଏହି ଗାଁ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକଠାରୁ 45 କିଲୋମିଟର ଦୂରରେ ଆଦିବାସୀ ହରିଜନ ଇଲାକାରେ ଥିବା କଇଁଫୁଲିଆ ଗାଁ। ରାଜ୍ୟ ସରକାର ଆଦିବାସୀ ହରିଜନ ଇଲାକାର ଜନସାଧାରଣଙ୍କ ନିମନ୍ତେ ବିକାଶ ଦିଗରେ ବହୁ ଅର୍ଥ ପାଣି ଭଳି ବ୍ୟୟ କରୁଥିବା ବେଳେ ଠିକ୍ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଦେଶର ସ୍ୱାଧୀନତା ହେବାଠାରୁ ଆଜି ଯାଏ ଆଦିବାସୀ ହରିଜନ ଇଲାକାର ବିକାଶର ନାଁ ଧରିନି। ଆମେ ଦେଖାଇବୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଏକ ରିପୋର୍ଟ।
କଣ?
ବୈଜୟନ୍ତୀ।
କୋଉ ଗାଁ ମା?
କଇଁଫୁଲିଆ।
କ'ଣ ହେଇଛି ମା, ଅସୁବିଧା କ'ଣ?
କ'ଣ ଅସୁବିଧା? ଆମ ଗାଁରେ ତ କରେଣ୍ଟ ନାହିଁ, ଆଉ ଆଲୁଅରେ ଅସୁବିଧା ହେଇକି ଚଳୁଛୁ ଆମେ। ଆଉ ବଣ ଜାଗା, ହାତୀ ହୁତା, ଆଉ ସେମିତି ଜଙ୍ଗଲ ଜାଗାରେ ଆମେ ରହୁଛୁ। ହେଲେ ଗୋଟେ ଘର ଥିଲେ କରେଣ୍ଟ ଆଉଛି, ଗୋଟେ ଘର ଥିଲେ ନଳକୂଆଁ ଆଉଛି, ଗୋଟେ ଘର ଥିଲେ ରାସ୍ତା ଯାଉଛି। ଆମ ଗାଁ 15-16 ଘର ଅଛୁ, କ'ଣ ପାଇଁ କରେଣ୍ଟ ଆସୁନାହିଁ? ହେଲେ କେତେ ଦରଖାସ୍ତ ଦେଲେଣି ପଛେ କରେଣ୍ଟ ଆଉ ହେବାର ନାହିଁ।
ସରପଞ୍ଚ ମାନେ ଆସୁଥିବେ ମା?
ହଁ, ତାଙ୍କେ ଭୋଟ ମାଗିଲେ ଆସିକି ମା ମାଉସୀ ବୋଲି ଜୁଆଳ ପାମ୍ପଡ଼ କରିଦେବେ, ଏ ଆଇସା କରିଦେବୁ, ବାଇସା କରିଦେବୁ ବୋଲିବେ, ସେଇଠୁ କିଛି କରିଦେବେ ନାହିଁ। ସେଇଠୁ ତାକେ ଭୋଟ ପାଇଗଲେ ଆମର ଆମେ ବଡ଼ ହେଇଗଲୁ ବୋଲି ଘରକୁ
ଆଉ ଆସିବେ ନା ହେଲେ।
करंट ला दूंगा कहकर किसी ने आपको पैसा मांगा?
ହଁ, ପଇସା ଏମିତି କିଏ ଆସିକି ଏମିତି ମଦ ପାଣି ଖାଏ, ଆଉ ଆମେ ଟିକେ ଗାଡ଼ି ତା ଖର୍ଚ୍ଚ ଦିଅ ବୋଲିବେ। ଆମେ କାଲିକି ପରଦିନ ଏତେ ତାରିଖରେ ସେତେ ତାରିଖରେ ଡେଟ୍ ଦେବୁ, ଆସିବୁ ଏମିତି ବୋଲି। ଆର୍ ଘର ନିର୍ମଳ କରାହେଇଥିଲା, ଏଇ ସ୍କୁଲ ଘର।
ବ୍ଲକକୁ ଯାଇଥିଲେ?
ଆଜ୍ଞା, ଆମେ ଝିଅ ପିଲାମାନେ ଯାଇନୁ, ବାକି ଦରଖାସ୍ତ ଦେଇଥିଲେ।
ମୋ ନାଁ ହେଉଛି ବିରଞ୍ଚି ବେହେରା।
କୋଉ ଗାଁ ମା?
ଗ୍ରାମ କଇଁଫୁଲିଆ।
କୋଉ ପଞ୍ଚାୟତ?
ଲୁଣାପଦର ପଞ୍ଚାୟତ।
ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି?
ସମସ୍ୟା ବୋଇଲେ ମୂଳ କାରଣ ଅଛି କରେଣ୍ଟ, ଆମର ସମସ୍ୟା ବହୁତ ଅଛି। ନହେଲେ ରାସ୍ତାଘାଟ କିଛି କିଛିଟା ଏଠି ଖଣ୍ଡେ ଖଣ୍ଡେ ହୋଇ ଆସୁଛି। ଇନ୍ଦିରା ଆବାସ ଏଠି ଖଣ୍ଡେ ଖଣ୍ଡେ ଆସିଲା। ଆହୁରି ଯାହା କିଛି କ'ଣ ଏକାଥର ସବୁ ଜିନିଷ ତ ଆସିବ ନାହିଁ, କିନ୍ତୁ ଖଣ୍ଡ ଖଣ୍ଡ କିରି ଆସୁଛି। ରାସ୍ତାଘାଟ ଏଠି ଆସ୍ତେ ଆସ୍ତେ ମଧ୍ୟ ଟିକେ ଟିକେ ଆରମ୍ଭ ଚାଲିଛି। ମୂଳ କଥା କରେଣ୍ଟରେ ଆମର ସେ ଅନ୍ଧାର ରାତିରେ ଖାଲି ସମସ୍ୟା ପଡ଼ିଛୁ ଆମେ।
ପିଲାମାନେ ପାଠ ପଢ଼ିବା ପାଇଁ ସମସ୍ୟା ହେଉଛି କି?
ହଁ, ଆଉ ସମସ୍ୟା ନାହିଁ, ଅନ୍ଧାର ରାତିରେ ଆଉ କେମିତି ପାଠ ପଢ଼ିବେ ପିଲେ?
ଏଇଠି ସ୍କୁଲ କେତେ ବାଟ?
ଏ ସ୍କୁଲ ଏଠି କାଠପତନି।
କେତେ କିଲୋମିଟର ହବ?
ଏଠୁ 1.5 କିଲୋମିଟର।
ଯିବା ଆସିବା ଭିତରେ ହାତୀ ମାନଙ୍କର ଭୟ ରହିଥାଏ, ପିଲାଙ୍କୁ କିଛି ଭୟ ନାହିଁ ଯିବା ଆସିବା କରିବା ପାଇଁ?
ଏ ଦିନ ବେଳରେ ଆଉ କିଏ ସେଇ ସେଥିରେ ଆଉ ଦିନ ବେଳେ କ'ଣ ଆଉ ସେଇଟା ଭୟ ଅଛି କି?
इस करंट के मामले में कोई शिकायत की है आप? किसको कंप्लेन किए है?
କରେଣ୍ଟ ପାଇଁ କାହାକୁ କମ୍ପ୍ଲେନ୍ କରିଛ କି?
କମ୍ପ୍ଲେନ୍ ଏଠି କେତେ ଥର କରାହେଇଛି। ଘର ଗୋଟା ସେ ଘର ଗୋଟାକୁ 2025 ହେଲେ ଖର୍ଚ୍ଚ କଲୁନି। ସିଏ ତଥାପି ଫୋନ୍ କରୁଛନ୍ତି, ନାଇଁ ଏବେ ତମର ଜିନିଷ ଲୋଡ଼ ହେଲା, ଇଏ ହବ, ସେ ଆସିବେ, ନାଇଁ ତମର ଲିଷ୍ଟ ବାହାରିଛି, ଏଥର ଆସିବେ, ଆସିବେ, ମଦ ଦିଅ, ପାଣି ଦିଅ, ସେ ଗାଡ଼ି ଭଡ଼ା ଦିଅ, ସବୁ ଦେଇ ଦେଇ ମଧ୍ୟ ଘର ଗୋଟାକୁ 2025 ଖର୍ଚ୍ଚ ହେଲାଣି, ତଥାପି ହେଇପାରୁନି।
କିଏ କିଏ ମାଗୁଛନ୍ତି ପଇସା?
ଆଉ ସେ ଲାଇନ୍ ବାଲା ତ ଆମେ ଲାଇନ୍ ବାଲା, ଆମେ କିଛି ନ ଜାଣିବାକୁ। ସେ କିଏ ଆଉଛନ୍ତି ବୋଲି ଆମେ ଲାଇନ୍ ବାଲା, ସେ ତମର ଏଠି କାଗଜପତ୍ର ଅଛି, ଲିଷ୍ଟ ଧରିକିରି ଆଉଛନ୍ତି, ଏ ଦେଖାଉଛନ୍ତି, ତାଙ୍କର ମାମୁଲ ଉଠେଇକିରି ତାଙ୍କେ ଯାଉଛନ୍ତି।
କେତେ ଟଙ୍କା କ'ଣ ମାଗୁଛନ୍ତି?
ମାତ୍ରେ ଏଇଟା ଖାଇବା ପିଇବା ପିଲା ଗାଡ଼ି ଭଡ଼ା ଆମର ଦିଅ 5 ଟଙ୍କା କମ ତେଲ ଖର୍ଚ୍ଚ ଆଉ।
ତେଲ ଭଡ଼ା 5 ଟଙ୍କା ମାଗୁଛନ୍ତି।
ସେମିତି ଆସିଲା ସେ 4-5।
ସେ ବେଠି କରିଗଲୁ, ତଥାପି ଏଠି ଗାଁ ବା ମୁଣ୍ଡେ ସେମୁଣ୍ଡେ ସବୁ ଗାତ ଖୋଳା ହେଇଥିଲା। ସେ ଲାଇନ୍ ସେ ବାଙ୍କି ବଡ଼ ସବୁ ସ୍କୁଲରେ ଥିଲା। ପୋଲ ଯାକ ମଧ୍ୟ ସେ ଯେଉଁ ଗାଁ ଇଆଡ଼କୁ ପଶିବା ବଣ ସେ ମୁଣ୍ଡରେ ପଡ଼ିଥିଲା। ରାତାରାତି ସେଇ ଜିନିଷ ଯାକ କୁଆଡ଼େ ଆମର ପଳେଇଲା, ଆଉ କିଛି ତା ପତ୍ତା ପାଇପାରିଲୁନି ଆମେ।
ଲାଇନ୍ ପୋଲ ଗୁଡ଼ା?
ହଁ, ଲାଇନ୍ ପୋଲ ବାଙ୍କି ବଡ଼ ସେ ସ୍କୁଲରେ ଥିଲା, ସବୁ ଜିନିଷ ଆମ ଗାଁର ସବୁ ଥିଲା।
କାହାକୁ କାହାକୁ କମ୍ପ୍ଲେନ୍ ଦେଇଛନ୍ତି?
ସେ ଅଫିସ ଯାଇଥିଲୁ ଭଞ୍ଜନଗର ସେଇ।
ଭଞ୍ଜନଗର କାହାକୁ କହିଛନ୍ତି?
ମନା ପାଣୁ।
କୋଉ ଗାଁ?
କହିଥିଲେ।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ?
ବେଶୀ ଆଜ୍ଞା ଏଇଟା ଗୋଟେ ସମସ୍ୟା। ଆଉ ଗୋଟେ ଆମର 73 ମସିହାରେ ଆମେ ଜାଗା କରିକି ରହିଲୁ ଏଠି। କାହିଁ ପଟ୍ଟା ପତ୍ର ବି ସେଠି କିଛି ନାହିଁ, ଖାଲି ଜଙ୍ଗଲ ଜମି ପଟ୍ଟାଟି ଦେଉଛନ୍ତି, ଖାଲି ଦେଇଛନ୍ତି ଖାଲି।
आपका घर का पट्टा नहीं है?
ନାଇଁ, ଖାଲି ଜଙ୍ଗଲ ଜମି ଯୋଉ ଦେଇଛନ୍ତି, ଆମର ଡିଏଫ ଦେଇଛନ୍ତି।
ମାନେ ବନ ବିଭାଗ ତରଫରୁ ହିଁ ପଟ୍ଟା ମିଳିଛି।
ହଁ।
आप गांव का किसी का भी पट्टा नहीं है?
ନା।
କ'ଣ ଅସୁବିଧା ରହୁଛି ଆପଣଙ୍କ ଗାଁରେ?
ଆଉ ସେଥିରେ ଯୋଗୁଁ ନ ଥିବା ଯୋଗୁଁ ପିଲାଙ୍କୁ ବି ଆମକୁ ସ୍କୁଲରେ ଆମେ ବହି ଏଇଟା ଜଏନ୍ କରିପାରୁନୁ ଆମେ।
करंट के बारे में किसको शिकायत की है? किस किस ने आए थे आपके गांव, कितने पैसे लिए?
ସିଆଡ଼ୁ ଆଡ଼େ କୁଆଡ଼େ ଭଞ୍ଜନ ଆଡ଼େ କୁଆଡ଼େ ଥିଲା କ'ଣ ଜାଣିବ।
ତାଙ୍କେ ଆସିଥିଲେ, ଭଞ୍ଜନଗର ଆସିଥିଲେ।
କେତେ ଟଙ୍କା ପଇସା ନେଇଛନ୍ତି?
ଆସିଲୁ ଆଜ୍ଞା, ଆସିବେ ଏଇଟା ଖାଇବା ପିଇବା ମଦ ପାଣି ଖାଇଦେଇକି ତ ବୋଇଲେ ଆଉ ଆମର ତେଲ ପାଣି ଖର୍ଚ୍ଚ ଦେଇଦିଅ 500 ଟଙ୍କା କହିବେ ଆଉ କଣ।
କରେଣ୍ଟ ଆଇବ, ଆମେ ଆଣିଦେବୁ ଏଇ ଭିତରେ ବୋଲି କହିବେ, ସବୁ ଯିବେ ଆଉ।
ହଁ, ଏମିତି କେତେ ଦିନ ହେଲାଣି ଆପଣ ଅସୁବିଧାରେ ଅଛନ୍ତି?
ଏମିତି ଆମର ଏଇଟା 73 ମସିହାରେ ଏଇଟା ଜାଗାଟା ବସିଲା।
ଆମେ ତ ଜନ୍ମ ହେଇକି ଅଧା ଏଠି ବୁଢା ହେଲେଣି ଆଉ।
ଯୁବରାଜ ଜାନି।
କେଉଁ ଗାଁ?
କଇଁଫୁଲିଆ।
क्या समस्या है आपका?
ଗାଁରେ ରାସ୍ତା ଭଲ ରାସ୍ତା ନାହିଁ, କରେଣ୍ଟ ମଧ୍ୟ ନାହିଁ, ବହୁତ ଅସୁବିଧାରେ ରହୁଛୁ ଆଉ।
ବର୍ଷା ଦିନ ହେଲେ ଆମ୍ବୁଲାନ୍ସ ଆସିପାରୁନି?
ନାଇଁ, ଆସିପାରୁନି। ବର୍ଷା ଦିନରେ କାଦୁଅ ହେଉଛି, କାଦୁଅ ହେଉଛି ରାସ୍ତା।
बच्चों आपके पढ़ाई कैसे करते हैं? पढ़ाई कैसे करते हैं बच्चों आप, बच्चों लोग आपका?
ପଢ଼ୁଛନ୍ତି କେମିତି?
ଛୋଟ ପିଲାମାନେ ପାଠ ପଢ଼ା ପ୍ରତି କେମିତି?
ସେଇଠୁ 1.5 କିଲୋମିଟରରେ ସ୍କୁଲ ଅଛି। ବର୍ଷା ଦିନେ କାଦୁଅରେ ଏମିତିଆ କେଉଁଦିନ ଯାଉଛନ୍ତି, କେଉଁଦିନ ନାହିଁ, ଏମିତି ଆଉ।
ଆଉ ଘର ଆପଣଙ୍କର ସମସ୍ୟା କ'ଣ ଅଛି ଆଜ୍ଞା?
ଆଜ୍ଞା, ସେ ସମସ୍ୟା ତ କରେଣ୍ଟ ନାହିଁ, ଜଙ୍ଗଲ ଜମି ପଟ୍ଟା ମିଳିଛି, ଆଉ ଇଏ ମିଳିନି, ପଟ୍ଟା ମିଳିନି।
ସିଷ୍ଟମ ପଟ୍ଟା
ଏବେ ପିଲାଙ୍କୁ ପାଠ ପଢ଼ିବାକୁ ହେଲେ ଆମକୁ ଇଏ ଜାତୀୟ ସାର୍ଟିଫିକେଟ୍ ବାହାର କରିବା ଅସୁବିଧା ହେଉଛି।
ଗୋଟେ
घर का पट्टा नहीं है?
ନାଇଁ ଆଜ୍ଞା।
ତ ସେଥିରେ କ'ଣ ଅସୁବିଧା ହେଉଛି ଆଜ୍ଞା?
ଆଉ ସ୍କୁଲରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ଆଉ।
ରାସ୍ତାଘାଟ, ବିଜୁଳି, ପାଣି, ଘରପଟ୍ଟା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଇଁଫୁଲିଆ ଗ୍ରାମକୁ ସରକାରୀ ସ୍ତରରେ ପ୍ରୋତ୍ସାହନ କେବେ ଯୋଗାଇ ଦେଉଛନ୍ତି? ଏହି କଇଁଫୁଲିଆ ଗ୍ରାମବାସୀ କେବେ ମୌଳିକ ସୁବିଧା ପାଇ ଖୁସି ଅନୁଭବ କରିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।